ପାଣ୍ଡ ଭାଇ, ଆଜି ଯାଉଛ ମାଆଙ୍କ କତିକି? ଆଁ, କେତେବେଳେ ଯିବ?
ନଈ ସେ ପାରି କଥା କୁହା ଲାଜେଇ ସାରି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ଆପଣମାନେ ଦେଖୁଥିବେ, ସ୍ଥଳ ପଦ୍ମ ଫୁଲ ଫୁଟିଛି, ବହୁତ ସାରା ଫୁଲ ଫୁଟୁଛି। ଆଉ ଏଇ 2 ମାସ ଏଇ ଖୁଣିଆ ଏ ଫୁଲ ଫୁଟିବ ବହୁତ। ଆପଣମାନେ ଦେଖୁଥିବେ, ଏଇ ଯେଉଁ ଫୁଲ ବହୁତ ସୁନ୍ଦର ଫୁଲ। ଆର କଲର୍ ଦୁଇଟା କଲର୍, ମାନେ ବର୍ତ୍ତମାନ ଅଛି ଗୋଟେ କଲର୍, ସନ୍ଧ୍ୟା ବେଳକୁ ଆଉ ଗୋଟେ କଲର୍ ହେଇଯିବ, ପିଙ୍କ କଲର୍ ହେଇଯିବ। ବର୍ତ୍ତମାନ ହ୍ୱାଇଟ୍ ଅଛି, ପୁରା ପିଙ୍କ କଲର୍ ହେଇଯିବ ସନ୍ଧ୍ୟା ବେଳକୁ ଏ ଫୁଲ। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ବର୍ତ୍ତମାନ ଫୁଲ ତୋଳିଦେବା, କିଛି ଫୁଟିଛି ଫୁଲ ଗୁଡ଼ାକ, ଆଉ ଠାକୁରଙ୍କ ପୂଜା ହେବ। ତ ସାଙ୍ଗମାନେ, ଆପଣ ଦେଖୁଥିବେ ସକାଳୁ ସକାଳୁ ସ୍ଥଳ ପଦ୍ମ ଫୁଲ କେତେ ଫୁଟିଛି ଗଛରେ। ଆଉ ଆପଣମାନେ ଦେଖୁଥିବେ କେତେ କଢ଼ ସବୁ ହେଇଛି ଗଛରେ ବହୁତ। ଏସବୁ କାଲି ଫୁଟିବ ଏ କଢ଼ଟା। ଏପଟରେ ଆପଣମାନେ ଦେଖୁଥିବେ କେତେ ସାରା ଫୁଲ ସବୁ ଫୁଟିଛି ସ୍ଥଳ ପଦ୍ମ। ଆପଣମାନେ ଦେଖୁଥିବେ ବହୁତ କଢ଼ ମଧ୍ୟ ହେଇଛି। ଯୁଆଡ଼େ ଦେଖିବେ ଖାଲି ସିଆଡ଼େ କଢ଼ ସବୁ ହେଇଛି ଫୁଲର। ତ ଆପଣମାନେ ଦେଖୁଥିବେ ଗଛରେ କେତେ ସାରା ଫୁଲ ସବୁ ଫୁଟିଛି। ଆଉ ସ୍ଥଳ ପଦ୍ମ ବହୁତ ବଢ଼ିଆ ଫୁଲ। ଗୋଟେ ଚଢ଼େଇ ଆସିକି ସକାଳୁ ସକାଳୁ ବସିଲାଣି, ଇଲେକ୍ଟ୍ରିକ୍ ତାର ଉପରେ ବସିଛି ଆସିକି। ତ ଆଉ ଗୋଟେ ଗଛ ଦେଖାଉଛି ଆପଣଙ୍କୁ, ଏଠି ବି ଗୋଟେ ଅଛି, ଆଉ ଏପଟରେ ଆଉ ଗୋଟେ ଗଛ ଅଛି ମଧ୍ୟ। ଏଇଟା ଆପଣମାନେ ଦେଖୁଥିବେ, ଏଟାରେ ବି ଫୁଲ ଫୁଟିଛି ବହୁତ। ଏଟା ଛୋଟ ଗଛଟେ, 2 ବର୍ଷ କନ୍ତର ହେବ ଏ ଗଛଟା। ତିନିଟା ଗଛରେ ଫୁଲ ବର୍ତ୍ତମାନ ଫୁଟୁଛି। ବର୍ତ୍ତମାନ ମୁଁ ଯାଉଛି ତାକୁ ଫୁଲ ଗୁଡ଼ା ତୋଳିବି ସବୁ। ତ ସାଙ୍ଗମାନେ, ବର୍ତ୍ତମାନ ମିତା ସକାଳୁ ଉଠିକି ବାସନ ଫାସନ ମାଜୁଛନ୍ତି। ଆଉ ତାଙ୍କ ଦେହ ଟିକେ କାଲି ଖରାପ ଥିଲା, ରାତିରେ ଆଉ ବାସନ ଧୋଇ ପାଇଲେନି। ଆଉ ମେଡ଼ିକାଲ ଯାଇଥିଲୁ କାଲି। ଆଜି କାଲି ମେଡ଼ିସିନ ଖାଇଲା ପରେ ଟିକେ ଦେହ ଭଲ ଲାଗୁଛି, ସେଥିଲାଗି ସେଇ ରାତିରେ ବାସନ ମାଜିଲେନି, ସକାଳୁ ମାଜୁଛନ୍ତି। ଗାଧୋଇ ପାଧେଇକି ଠାକୁର ପୂଜା କରିବେ। ବର୍ତ୍ତମାନ ଫୁଲ ତୋଳି ସାରିଲେଣି। ଆଉ ଆଜି ଟିକେ ଭଲ ଲାଗୁଛି ନା?
ହଁ।
ଆଁ?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି? ମାନେ ଦରଜ ଲାଗୁଛି ଆଉ ପେଟ?
ଅଳ୍ପ ଲାଗୁଛି।
କମିଯାଇଛି ନାଇଁ କି? ତିନି ଚାରି ତିନି ତିନି ଚାରି ଡୋଜ୍ ଖାଇଦେଲେ ମେଡ଼ିସିନ କମିଯିବ। କାଲି ଯିବା, ଦେଖିଦେଇକି ଆସିବା। ଡକ୍ଟର ଆସିଲେ ସାହୁ ସାର୍ଙ୍କୁ ଦେଖିକି ଆସିବା ଆଉ, ନାଇଁ କି?
ହଁ।
ବର୍ତ୍ତମାନ ମୁଁ ଫୁଲ ତୋଳି ସାରିଲି। ବର୍ତ୍ତମାନ ମୁଁ ଯାଉଛି ଗଣ୍ଡା ଆଡ଼େ। ଦେଖିବା ଗଣ୍ଡାରେ କେତେ ପାଣି ବଢ଼ିଛି ଇଏ କମିଛି ଟିକେ ଦେଖିବା। ଆଉ ବିଲ ଆଡ଼େ ଟିକେ ଯିବା, ନଜର ପକାଇଦେବା ବିଲ ଆଡ଼େ କ'ଣ କେମିତି ଧାନ ହେଇଛି। ତ ମୁଁ ବର୍ତ୍ତମାନ ଯାଉଛି ଗଣ୍ଡାକୁ, ଦେଖିବା ପାଣି କମିଛି ନା ବଢ଼ିଛି। ଧାନ ବିଲରେ ତ ପାଣି ପଶି ଯାଇଥିଲା କାଲି, ପୁରା ଫୁଲ୍ ଥିଲା ଗଣ୍ଡା। ସାଙ୍ଗମାନେ, ମୁଁ ବର୍ତ୍ତମାନ ଗଣ୍ଡାକୁ ଯାଉଛି ବାଇକ୍ରେ, ଆଉ ଆସିକି କିଛି ବାଟରେ ହେଇଗଲି। ତ ପୁରା ଫୁଲ୍ ପାଣି ଅଛି, ଗଣ୍ଡା ବି ପୁରା ଫୁଲ୍ ଅଛି ପାଣି। ତ ଚାଲନ୍ତୁ, ଗଣ୍ଡାକୁ ଗଲେ ଜଣାପଡ଼ିବ କେତେ ପାଣି ଅଛି। ଆସିକି ପାଣ୍ଡବ ଭାଇ ତାଙ୍କର ଏଠି ଠିଆ ହେଇଛନ୍ତି ଗଣ୍ଡା କତିରେ, ଦାନ୍ତ ଘଷୁଛନ୍ତି। ଯିବେ ଆଜି କତରାପୁର। ପାଣ୍ଡବ ଭାଇ, ଆଜି ଯାଉଛ ମାଆଙ୍କ କତିକି? ଆଁ, କେତେବେଳେ ଯିବ? ତ ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ଗଣ୍ଡା ପୁରା ଫୁଲ୍ ପାଣି। ପାଣି କମିଯିବ ଆଜି।
ତାକୁ କଣ କରିବା ଜାଲ ମୁଁ ତ ସିଷ୍ଟମ ଆସେ।
ହଉ ହଉ, ଆସ। ପାଣ୍ଡବ ଭାଇ ଏତିକି ବେଳୁ କହିଲେଣି ଆଜି ଜାଲ ପୁରା ଅଲଗା ପ୍ରୋସେସରେ ମାଛ ଧରା ହବ। ବର୍ତ୍ତମାନ ସିଏ ଗାଧେଇକି ଯିବେ ମାଆଙ୍କ କତିକି, କତରାପୁର ମା କାଳୀଙ୍କ ଦର୍ଶନ କରିବା ଲାଗି ତାଙ୍କ ପୁଅକୁ ନେଇକି ଯିବେ। ଆଉ ସେଇ ତ ଗୋଟିଏ ଜିନିଷ ତାଙ୍କର ସକାଳୁ ଆଉ ଘଣ୍ଟାଟେ ଠେସାଟା ମାରୁଥିବେ ଦାନ୍ତରେ। ଆଉ କେତେବେଳେ ଯିବ?
ପଳେଇଲେନି ବାହାରିକି ଶୀଘ୍ର?
7:30।
7:30 ବେଳକୁ। ଆପଣମାନେ ଦେଖୁଥିବେ, ଚାରିଆଡ଼େ ପୁରା ପାଣି, ଏ ବିଲ ସବୁ ପାଣି ଅଛି, ଗଣ୍ଡା ପୁରା ଫୁଲ୍। ଆଉ ପାଣି ଛାଡ଼ିଲେ ମାଛ ଧରା ହବ ଫେରେ, ପ୍ରବଳ ମାଛ ହେବେ ନା ଭାଇ? ହୁଁ। କାଲି ହେଠି ପାଣି ଥିଲା, ଏଇଠି ନା? ଏଇ ଯୋଉ ବସିଛି ପଣ୍ଟୁ, ଏଇଠି ବସିଛି। ଏଇଠି ଥିଲା ପାଣି ନା?
12ଟା ସୁଦ୍ଧା ପାଣି ପଳେଇବ।
ପାଣି ଖସୁଛି ବା, ବହୁତ ଜୋରରେ ଖସୁଛି।
ଦିଆଲ କତି ପଳେଇବ ହେଲା।
ହୁଁ। ତ ଆଉ ଜଣେ ଦାଦା ଆମର ଆସିଗଲେ, ସିଏ ବର୍ତ୍ତମାନ ଦେଖିବା ପାଇଁ ଗଣ୍ଡାରେ କ'ଣ କେତେ ପାଣି, ଜାଲ ବସେଇବେ। ମେରା ଦିଲ ନା ପାଣି କାଳେ କମୁଥିଲା, ଏଇ ପାଣ୍ଡ ଭାଇ କହିଥିଲେ। ତ ସାଙ୍ଗମାନେ, ଆପଣ ଦେଖୁଥିବେ, ଧାନ ବିଲରୁ ଟିକେ ପାଣି କମିଲାଣି, ଆଉ ପାଣି ଅଳ୍ପ ଅଳ୍ପ ଅଛି। ଗଣ୍ଡା ପାଣି ବି ଟିକେ ଟିକେ କମିଲାଣି, ଆଉ ବହୁତ ଭଲ ଧାନ ମଧ୍ୟ ହେଇଛି। କ'ଣ କରୁଛୁ ରେ? ଡଙ୍ଗା? ଏଇ କାଗଜ ଚିରିକି ଡଙ୍ଗା କରୁଛୁ? ହଁ, ନଷ୍ଟ କରୁଛୁ କାଗଜ ଗୁଡ଼ା। ତ ସାଙ୍ଗମାନେ, ଆପଣ ଦେଖୁଥିବେ, ମୋ ଝିଅ ତାର ମୋ ପୁଅ ଲାଗି ଡଙ୍ଗା ଏଠି କରୁଛି। 8 10ଟା ଖାତାରୁ ଚିରିକି କାଗଜ ଡଙ୍ଗା ଚାଲିଛି ତାଙ୍କର। କ'ଣ ନେଇ ଆଉ ଗୋଟେ ଦେଖ। ଏ ଭଗବାନ, ଧନ, କେତେ ଚିରୁଛ ସେରା ପେପର ଗୁଡ଼ା? ଏତେ ଚିର ନା ଧନ, କ'ଣ ମେଞ୍ଚେ ଅଛି ନା? ଦେଖିବା କେମିତି କରୁଛ। ଆଉ ହେଲା, ଯେତେବେଳେ ଖାତା ସରିବ, ବୁଝିଲ ନା, କୋଉଥିରେ ଲେଖିବ ଦେଖିବା। ଡଙ୍ଗା କରୁଥା ଦିହାଙ୍କ। ହେଇଗଲା ଡଙ୍ଗା। ଆଉ ସେଟା କ'ଣ ପୁରେଇଛ ସେଥିରେ? ହଉ ହଉ, ସ୍କେଚ୍ ପେନ୍ ତ କଲର୍ କରୁଛ ନା? ସେ ରଙ୍ଗ ଏତିକ ସରିଗଲେ ହେବିଲା। ଥଣ୍ଡା। ଆଉ ତଳେ କାହିଁ ବସିଛ? କିଏ ତଳେ ବସିଛି ପା?
ଅଇଁଠା ଲଗା।
ହଉ ହେଲା, ତାପରେ କଥା ନା, ଯେତେବେଳେ ସରିବ ଖାତା ସରିବ କହିବ, ରଙ୍ଗ ଦଉଥା ବସି। ହଉ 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 ହଉ।
ଅଦା ତୁଳସୀ ପତ୍ର ଛେଚୁଛି।
ପୁଅ ଲାଗି?
ହଁ।
ତ ସାଙ୍ଗମାନେ, ବର୍ତ୍ତମାନ ଏଇଟା ତାଙ୍କର ଗାଧୋଇ ପାଧେଇକି ଠାକୁର ପୂଜା କରିକି ବର୍ତ୍ତମାନ ଅଦା ତୁଳସୀ ପତ୍ର ଛେଚୁଛନ୍ତି। ପୁଅକୁ ଟିକେ ଥଣ୍ଡା ଧରିଛି। ଆଉ ସେପଟେ କ'ଣ ବସେଇଛ ଏବେ?
ଚା ବସିଛି।
ଚା?
ହଁ।
ଏଇଟା କ'ଣ ଗରମ ପାଣି?
ପୁଅ ପାଇଁ।
ଓହୋ, ଓଲା ହେଇଗଲାଣି, ଫୁଟି ଫୁଟି ଖରାପ ହେଲାଣି ତ ଓଲା। ଚିପୁଡ଼ି ଦେବି, ମୁହଁକୁ ସେଇଥିରେ ପକେଇଦେବି ତ ଦେଇଦେବ। ଅଦା ବେଶୀ ପକେଇବନି, ପାଟି ପୋଡ଼ିବ।
ନା।
ହଁ।
ଅଳ୍ପ ପକେଇଛି।
ଗ୍ୟାସ୍ ବଟିକା ଖାଇଲନି ନା?
ଖାଇନି।
ଆଉ ଗ୍ୟାସ୍ ବଟିକାଟା ଖାଇଦେଲୁନି। ସାଙ୍ଗମାନେ, ସକାଳୁ ସକାଳୁ ଆସିଗଲା ସ୍ପେଶାଲ ଚା। ଏବେ ଟିକେ ଚା ପିଇ ନେବା। କଣଟେ?
ପିଇଦିଅ, ପିଇଦିଅ। ହଁ, ମୁଁ ପଡ଼ିଛି। ତ ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି। ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।